ଭାଇଙ୍କର କିଛି ସବସ୍କ୍ରାଇବର ଦେଖାଇଗଲେ, ତ ଭାଇ ସେଲ୍ଫି ନେଉଛନ୍ତି ବର୍ତ୍ତମାନ। ତ ବହୁତ ଖୁସି ମୋତେ ବି ଲାଗୁଛି ଭାଇଙ୍କ ସହିତ ମୁଁ ଦେଖା କରିକି ଆଜି। କିନ୍ତୁ କେତେ ସାରା ମାଛ, ତ ସେଇ ଜାଗାଟା ଗୋଟେ ଦେଖନ୍ତୁ, ସେଠି ଦାନା ଦିଆହେଉଛି ବୋଲି କେତେ ମାଛ। ୱାଓ, ଇମାଜିନ୍ କରନ୍ତୁ, ଉଫ୍, ମାଛ ଦେଖିକି ତ ମୋତେ ତ ବହୁତ ଖୁସି ଲାଗେ। ତ ଅନିଲ ଭାଇଙ୍କୁ ପଚାରିବା, ଏତେ ସାରା ମାଛ ଦେଖିକି ତାଙ୍କୁ କେମିତି ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଠାକୁର ମାଛ ନହେଇଥିଲେ ଧରିକି ନେଇ।
ମାନେ ଆପଣ ତମେ କହୁଥିଲ ଯେ ଗୋଟେ ମାଛର ନିଶ ଉଠିଛି।
ହେଇପରା ମାଛ ନିଶ ଉଠିଛି ଦେଖୁନ।
ମାନେ
ଦେଖିବ, ହାଇ ଦେଖ, ନିଶ ଆଁ କରୁଛି, ମତେ ଖାଇଦବ।
ତ ଭାଇଙ୍କର ମାଛ ଗୋଟେ ନିଶ ଉଠିଛି। ଭାଇମାନେ ଏତେ ଦୂରରୁ ଫୋକସ୍ କରିକି ବି ଜାଣିପାରୁଛନ୍ତି। ତ ମାନେ ବହୁତ ଖୁସି ଲାଗୁଛି ନା ଖୁସି ଲାଗୁନି?
ହଁ, ଖୁସି ଲାଗୁଛି।
ତ ଆଉ ଆମେ ଆଉ ଟିକେ ଦାନା ଦେଇଥିଲେ ଭଲ ହେଇଥାନ୍ତା।
ବର୍ତ୍ତମାନ ଶଗଡ଼ରେ ବସିଛନ୍ତି ଖୁସି। ଦେଖନ୍ତୁ, ଶଗଡ଼ ଟିକେ ଟିକେ ବୁଲେଇଲେ କ୍ୟାମେରା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପାର୍କ ଭିତରେ। ଖୁସିକୁ ବର୍ତ୍ତମାନ
ବର୍ତ୍ତମାନ ଆମେ ବୁଲିବା ଟାଇମ୍ରେ ଗୋଟେ ମାନେ ଏମିତିକା ଜନ୍ତୁ ଗୋଟେ ଦେଖିନେଲେ, ତ ଆମେ ଦେଖିକି ବହୁତ ଭୟଭୀତ ହେଇଯାଉଛେ। ତ ଅନିଲ ଭାଇ ତ ପର୍ସନାଲି ବହୁତ ଭୟଭୀତ ଅଛନ୍ତି, ତ ସେଥିଲାଗି ଯାଇପାରୁନାହାନ୍ତି। କାହିଁକିନା ତ ଦେଖନ୍ତୁ, ପାଖରେ ଗୋଟେ ଟାଇଗର ଅଛି। ତ ଟାଇଗରକୁ ଦେଖିକି ଅନିଲ ଭାଇ ଫୁଲ୍ ଡରି ଯାଇଛନ୍ତି। ମାନେ ଡର ଲାଗୁଛି କି ଭାଇ? ତ ଦେଖନ୍ତୁ, ପୁରା ଡରିକି ଥରିଲେଣି। ବର୍ଷା ତ ଉଦା ହେଇଥିଲେ, ଫିର୍ ବି ଫୁଲ୍ ଡରି ଯାଇଛନ୍ତି। ତ ତମେ ଭାଇ ଡରି ଯାଇଛ ନା ଡରିନ?
ମୁଁ ହଁ, ଡରିଯିମି ୟା ପରେ।
ଡରିଯିବ।
ସାଙ୍ଗ କରିଦେଇଛି ବାଘ।
ସେଥିଲାଗି ମାନେ ବାଘ କିଛି କରୁନାହିଁ।
ନା, ବାଏ ବାଏ।
ତ ଆଉ ଟିକେ ଆଗକୁ ଟିକେ ଯିବା, ଦେଖି ଆଉ କ'ଣ ଅଛି ଆପଣଙ୍କୁ ଆମେ ଦେଖେଇ ପାରିବା। ତ ଯେତିକି ଆମ ଦ୍ୱାରା
ଆଗକୁ ଅଛି ଓଇ ବ୍ରୋ ଇଣ୍ଡିଆନ।
ତ ଆମେ ଯେତିକି ଆମ ଦ୍ୱାରା ସମ୍ଭବ ହେବ, ତ ଆପଣମାନଙ୍କୁ ବି ଆମେ ଏନ୍ଜୟ କରାଇବା। ଆପଣମାନେ ଭିଡ଼ିଓକୁ ସ୍କିପ୍ କରିଦେଲେ ଟୋଟାଲ୍ ଜାଣିପାରିବେନି। ତ ଭିଡ଼ିଓର ଏଣ୍ଡିଙ୍ଗ ଯାକ ଥାଆନ୍ତୁ, ତ ଆମେ ଆପଣଙ୍କୁ ଆଉ କିଛି କିଛି ଜାଗା ବୁଲେଇବା। ତ ଆପଣଙ୍କୁ ଆଉ ଆଗକୁ କହୁଥିଲି କ'ଣ ଥିଲା, ତ ଇଣ୍ଡିଆନ୍ ବ୍ୟାଙ୍କ ତ ସ୍ପନ୍ସରସିପ୍ ଏଇ ବ୍ୟାଙ୍କରେ।
ସବୁ ଏଇ ବ୍ୟାଙ୍କରେ ଆଉଛି।
ତ ଦେଖନ୍ତୁ, ଭାଇ ହେରିକା ସମସ୍ତେ ଏନ୍ଜୟ କରିବାର ବ୍ୟସ୍ତ ଅଛନ୍ତି। ତ ଆପଣମାନେ ବି ୟାର ଆସନ୍ତୁ, ବାଲେଶ୍ୱର ଆସନ୍ତୁ, ମୋ ସହିତ କ'ଣ ଦେଖା କରିବେ, ବୁଲାବୁଲି କରିବେ। ଛୋଟ ପାର୍କ ଅଛି, ଆଉ ଏଠି କ'ଣ ଟ୍ରେନ୍ ବି ଅଛି। ତ ଆଉ କ'ଣ ଦରକାର ଲାଇଫ୍ରେ? ଏଇଟା ତ ହେଉଛି ଖୁସି। ତ ଗୀତାଙ୍କୁ ବି ନେଇକି ଆସିଥିଲେ, ବାବାନକୁ ବି ନେଇକି ଆସିଥିଲେ, ତ ଏଇଠି ଟିକେ ବୁଲାବୁଲି କରିଥାନ୍ତା ବାବାନ। ତ ଦେଖନ୍ତୁ, ଟ୍ରେନ୍ ଅଛି, ଦୋଳି ଅଛି।
ବର୍ତ୍ତମାନ ମିନି ଟ୍ରେନର ମଜା ନେଉଛନ୍ତି ବହୁତ ଛୋଟ ପିଲାମାନେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
ବହୁତ ମିସ୍ କରୁଥିବେ ଗୀତା ବାବାନକୁ। ତ ବାବାନ ଥିଲେ କେତେ ଖୁସି ହେଇଥାନ୍ତା ଏସବୁ ଦେଖିକି। ତ ମୁଁ ତାଙ୍କୁ ବି ବହୁତ ଜଲ୍ଦି ଏ ଜାଗାକୁ ନେଇକି ଆସିବା ପାଇଁ ଚାହୁଁଛି। ତ ବାସ୍ ଖାଲି ଆପଣମାନଙ୍କ ସପୋର୍ଟ ଦରକାର। ଆପଣଙ୍କ ସପୋର୍ଟ ଥିଲେ ମାନେ ମଣିଷ ବହୁତ ଆଗକୁ ଯାଇପାରିବ। ବାସ୍ ଆପଣମାନେ ମୋତେ ଏଇ ଟାଇପ୍ର ଭଲ ପାଇବା ଦିଅନ୍ତୁ। ତ ଦେଖନ୍ତୁ, ତ ସବୁ କେତେ ବଡ଼ ପାର୍କ ଅଛି। ତ ଗୋଟେ ଫ୍ୟାମିଲି ପାଇଁ ତ ଠିକ୍ ଅଛି ଜାଗା। ତ ସବୁ ପ୍ରକାର ବୁଲାବୁଲି ବି ଏନ୍ଜୟ କରିପାରିବେ। ତ ଟ୍ରେନ୍ ତକ୍ତା ବି ଦେଖନ୍ତୁ, ଟ୍ରେନ୍ ତକ୍ତା ଅଛି। ତ ମୁଁ ତ ଆସିଥିଲି 2 ଇୟର୍ ପୂର୍ବରୁ, ମାନେ 2019ରେ। ତ ଏବେ ହେଉଛି ଆସୁଛି। ତ ଆମେ ପାଖରେ ହେଇକି ବି ଆସିପାରୁନେ। ତ ଆପଣମାନେ କେବେ ବି ଆସିଲେ ତ ମୋତେ ଜଣାଇବେ, ତ ମୁଁ ଆପଣମାନଙ୍କୁ ସିଓର ବୁଲେଇବା ପାଇଁ ଆଣିବି।
20 ଟଙ୍କା ଟିକେଟ୍ କାଟିକି
ଥିବା କେତେ ବଡ଼ ଜାଗା ଅଛି ତ ବୁଲିବା ପାଇଁ। ଦେଖନ୍ତୁ, ଏଇଠି ଟ୍ରେନ୍ ତକ୍ତା ବି ପଟେ ପଟେ ଯାଇଛି। ଟ୍ରେନ୍ ଦେଇକି ଏଇ ସାଇଡ଼୍ରେ ଦେଇ ଦେଇକି କଟକ, ଭୁବନେଶ୍ୱର, ପୁରୀ, ଝାରସୁଗୁଡ଼ା ଦେଇକି ଆସିକି ପୁଣି ବାଲେଶ୍ୱର ଏଣ୍ଡିଙ୍ଗ। ତା ଭିତରେ ଯେଉଁମାନେ ଅଛନ୍ତି ବହୁତ ବର୍ତ୍ତମାନ କୋଭିଡ଼ ପାଇଁ ଛାଡ଼ୁନାହାନ୍ତି, ନହେଲେ ଛାଡ଼ିଥାନ୍ତେ। ତ ଅନିଲ ହେରିକାକୁ ବି ମୁଁ ଏଇ ଟ୍ରେନ୍ ତକ୍ତାରେ ନେଇକି ବୁଲେଇବି, ତାଙ୍କୁ ନେଇକି ଛାଡ଼ିଦେବି। ଏଇ ଟ୍ରେନ୍ରୁ ଆମେ ବାଲେଶ୍ୱରରୁ ଏଇଠୁ ବସିଲେ ଭଦ୍ରକ ଯାଇ ଡାଇରେକ୍ଟ ଯାଇକି ପହଞ୍ଚିବେ। ତ ମାନେ ମୁଁ ବିନା ଟିକେଟ୍ର। ତ ଅନିଲ ଭାଇଙ୍କୁ ମୁଁ ଏଠି ଗୋଟେ ଟ୍ରେନ୍ରେ ବସେଇଦେବି, ତାପରେ ମାନେ ଗୋଟେ ହୁଇସିଲ୍ ମାରିଦେବି, ଏକାଥରେ ତାଙ୍କ ଘରେ ଯାଇକି ପହଞ୍ଚିବେ।
ମାରିବ।
ଆମ ଗାଡ଼ି ଗୁଡ଼ା।
ଗାଡ଼ି ଗୋଟେ ମୁଁ ପାର୍ସଲ କରିଦେବି। ମାନେ ଏଇ ଟ୍ରେନ୍ରେ ସେଇଟା ହେଉଛି ସୁବିଧା। ଆପଣମାନେ ବାଇକ୍ରେ ଆସନ୍ତୁ କି ଫୋର୍ ହ୍ୱିଲର୍ରେ ଆସନ୍ତୁ, କିନ୍ତୁ ଏଇ ଟ୍ରେନ୍ରେ ବସେଇକି ଆପଣଙ୍କୁ ମୁଁ ଟୋଟାଲ୍ ଛାଡ଼ିଦେବି ହବାଇ ଜାହାଜ ଭଳି।
କେଟିଏମ୍ ଟା ନେବେ, ମୁଁ ଏକଲା ବୁଲେଟ୍ ଟା ଟେକିବି।
ଭାଇଙ୍କର ଷ୍ଟେମିନା ଟିକେ ବହୁତ ଅଛି। ତ ଦେଖନ୍ତୁ ତ ଷ୍ଟେମିନା ତାଙ୍କର କେମିତି, ସିକ୍ସ ପ୍ୟାକ୍ ବଡି, ସେଇଥିଲାଗି ସେ ବୁଲେ।
ଅନିଲ ଜଣେ ଜିମ୍ ଟ୍ରେନର। ଆଗରୁ ଥିଲା, ବର୍ତ୍ତମାନ ସେ ରିଟାୟାର ନେଇଛି। ସେଇ ଭାରତ ଦେଇଛି ସେ ବାପିକୁ ବର୍ତ୍ତମାନ।
ଦେଇଛି, ମୁଁ ଟ୍ରାଏ କରୁଛି, ଦେଖିବା କଣ।
ଦେଖିବା କଣ ହଉଛି।
ସେଇଥିଲାଗି ବାପି ଭାଇ ଦେଖନ୍ତୁ ତାଙ୍କ ବଡି କେମିତିକା।
ଆପଣଙ୍କ ଭଲ ପାଇବା ଥିଲେ ମଣିଷ ବହୁତ ଆଗକୁ ବି ଯାଇପାରିବ। ତ ମୁଁ ଭାବିନଥିଲି କଦାପି ପିଣ୍ଟୁ ଭାଇ ସହିତ ଦେଖା ହବ, ଅନିଲ ଭାଇ ସହିତ। ଦେଖନ୍ତୁ, ଆପଣମାନଙ୍କୁ ଭଲ ପାଇବା ପାଇଁ ଭାଇଙ୍କ ପାଖକୁ ମୋ ଭିଡ଼ିଓ ପହଞ୍ଚିଲା, ତ ସେଇଠୁ ପୁଣି ଚିହ୍ନା ପରିଚୟ ହେଲା। ତ ବାସ୍ ଏଇ ଟାଇପ୍ର ସପୋର୍ଟ କରିଥାନ୍ତୁ, ତ ଆମେ ବହୁତ ଆଗକୁ ବି ନେଇକି ବୁଲେଇ ପାରିବା। କେବେ ବି ନେକ୍ସଟ ଟାଇମ୍ ବି ଅନିଲ ଭାଇଙ୍କ ସହିତ ଭେଟ ହେବ ନା କ'ଣ?
ବହୁତ ବୁଲେଇଲା ଆଜି, ବହୁତ ଖୁସି ଆମେ।
ତ ଭାଇଙ୍କୁ ଏଇ ଟାଇପ୍ରେ ସବୁବେଳେ ସପୋର୍ଟ କରିଥାନ୍ତୁ, ମୋତେ ବି ସପୋର୍ଟ କରନ୍ତୁ ନା। ନାଇଁ, ମୁଁ ଆଇସ୍କ୍ରିମ୍ ଖାଏନି ଥଣ୍ଡା ଦିନେ। ଆପଣ ଖାଆନ୍ତୁ ନା? ଥଣ୍ଡାଟା ସେ ଆକ୍ଚୁଆଲି ଭଲ ଲାଗେନି ନା, ମୁଁ ସେଇଥିଲାଗି ଖାଉନାହିଁ ସାଙ୍ଗମାନେ ଥଣ୍ଡା। ତ ଭାଇ ପିଣ୍ଟୁ ଭାଇ ଭାଉଜ ଖାଇଲେ ଥଣ୍ଡା, ମୁଁ ଜମା ବି ଖାଇନି।
ତ ଆମେ ଏ ଜାଗା ବୁଲିଲୁ, ମୋତେ ତ ବହୁତ ସୁନ୍ଦର ଲାଗିଲା, ଆମ ସମସ୍ତଙ୍କୁ ବହୁତ ସୁନ୍ଦର ଲାଗିଲା। ଆପଣଙ୍କୁ ଏଇ ଜାଗାଟି କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭାଇ ମୋତେ କହିବେ ଏ ଜାଗାଟା କେମିତି ଲାଗିଲା ଆପଣ ଆମକୁ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଆଗକୁ ଯିବା।
ସାଙ୍ଗମାନେ, ଖୁସି ମା ତ ଦେଖ କେମିତି ତାର ଖାଉଛି। ତ ଆପଣଙ୍କ ସପୋର୍ଟ ଥିଲେ ମୁଁ ଆହୁରି ଭଲ ଭଲ ଷ୍ଟାରଙ୍କ ସହିତ ଦେଖେଇଦେବି। ତ ଖୁସି ମା ହେରିକା ଆଉ ଥରେ ବି ଆସିବେ, ପିଣ୍ଟୁ ଭାଇ ହେରିକା ବି ଆଉ ଥରେ ବି ଆମ ଘର ପାଖକୁ ଆସିବେ। ତ ଆସିଲେ ଆପଣଙ୍କ ସହିତ ମୁଁ ସିଓର ଭେଟ କରିବି। ତ ଯେଉଁମାନେ ବି ଚାହୁଁଛନ୍ତି ଆଉ ଥରେ ଭାଇଙ୍କ ସହିତ ଦେଖା କରିବା ପାଇଁ, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ସେ ଡିକେ ଭାଇ ସହିତ ଆଉ ଥରେ ଦେଖା କରିବ ନା। ଆଜି କିନ୍ତୁ ବହୁତ ଖୁସି ଲାଗିଲା, ଯାହାକୁ ବହୁତ ଖୁସି ଲାଗିଲା। ତ ମୋ କଥାକୁ ଶୁଣିକି ବି ଏମାନେ ବହୁତ ସବୁ ଏନ୍ଜୟ କଲେ। ତ ବାସ୍ ସବୁ ଆପଣମାନଙ୍କ ସପୋର୍ଟ ବିନା କଦାପି ଏସବୁ ହେଇପାରିନଥାନ୍ତା। ତ ଖୁସି ମା କ'ଣ ଖାଉଛୁ? ଖୁସି ମା, ଖୁସି ମା, ଏ ଖୁସି ମା। ତ ସାଙ୍ଗମାନେ, ତ ଭିଡ଼ିଓକୁ ଏଇ ଟାଇପ୍ର ଭଲ ପାଇବା ଦିଅନ୍ତୁ, ସ୍କିପ୍ କରନ୍ତୁ ନା, ଆହୁରି ମଜାଦାର ଭିଡ଼ିଓ ଅଛି। କିଛି ଲୋକ ବି ବର୍ତ୍ତମାନ ଆସିଗଲେଣି, ଛୋଟ ଛୋଟ ଛୁଆମାନେ ବି ଅଛନ୍ତି। ତ ଦେଖନ୍ତୁ ମନ୍ଦିରଟା ଦୂରରୁ କେମିତି ଦେଖାଯାଉଛି, ମନ୍ଦିରର ଭ୍ୟୁ। ତ କିଛି ଲୋକ ବି, ବହୁତ ଲୋକ, ଆମେ ଯେତେବେଳେ ଆସିଲେ କେହି ବି ନଥିଲେ, ଆପଣମାନେ ଦେଖିଥିଲେ। ବର୍ତ୍ତମାନ କିଛି କିଛି ଲୋକ ଆସିଗଲେଣି। ବର୍ତ୍ତମାନ ଆମେ ମନ୍ଦିରର କାମ ସରିଗଲା, ତ ଦେଖିବା ଆଗକୁ ଆଉ କ'ଣ ହେଉଛି। ତ ଆପଣମାନେ ଭିଡ଼ିଓରେ ଜମା ସ୍କିପ୍ କରିବେନି, ସ୍କିପ୍ କରିଦେଲେ ଟୋଟାଲ୍ ଭାଇଙ୍କୁ ବହୁତ ମିସ୍ କରିବେ। ତ ଆପଣମାନେ ଆଗକୁ ଯିବା, କ'ଣ ହେଉଛି ସବୁ। ଯେ ଆଜି ବର୍ଷାଟା ଆମ ପିଛା ଛାଡ଼ିବନି କି ଆପଣମାନଙ୍କୁ ଭଲରେ ଦେଖିବା ପାଇଁ ବି ଦେବନି। ତ ବର୍ଷା ପୁଣି ପକେଇଲା, ତ ଫିର୍ ଆମେ ଏବେ ଯାଉଛେ ଆଉ ଗୋଟେ ଜାଗାକୁ ପୁଣି ଲୁଚିବା ପାଇଁ। ଲୁଚିବେ ଯିବା ତ ନାଇଁ, ବର୍ଷା ନହେଲେ ଆମ ପିଛା ଛାଡ଼ିବନି।
ଯିବା।
ତ ଆଜି ବହୁତ ମୋତେ ଖୁସି ଲାଗୁଛି। ତ ମାନେ ଆମ ଭାଇଙ୍କ ସହିତ ମିଶିଲା ପରେ ଆକ୍ଚୁଆଲି ସେ ସତରେ ବହୁତ
ବହୁତ ଖୁସି ଲାଗୁଛି। ଆମେ ଓଦା ଡ୍ରେସର ଅଛୁ।
ତ ମାନେ ଆପଣମାନେ ଜାଣିପାରୁଥିବେ ତ ଭାଇଙ୍କ କଥା କେତେ ମଜାଦାର। ତ ସେଇଟା ଆଉ ଥରେ ଭାଇ, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆମେ ଆଜି ବୋଧେ 4 ଘଣ୍ଟା ଓଦା କପଡ଼ା ରହିସାରିଲୁଣି।
ପୁରା ଉଦା ହେଇଗଲାଣି ଆମେ ବର୍ତ୍ତମାନ ଟିକେ ଭାଇ।
ବର୍ଷାର ଓଦା ହେଲୁଣି ନୁହେଁ, ଆମେ ବର୍ଷାର ଓଦା ହେଲୁଣି, ଆମେ ବହୁତ ମଜା ଲାଗୁଛି।
ତ ଦେଖନ୍ତୁ, ଭାଇଙ୍କର ଏଇ କଥାଟା ହେଉଛି ଭାଇରାଲ। ତ ଏଇ କଥା କିନ୍ତୁ ଆମେ ବର୍ଷାରେ ଉଦା ହଉ।
ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ବର୍ଷାର ଓଦା ହଉ, ଆମକୁ ଥଣ୍ଡା ହବ।
ତ ଅନିଲ ଭାଇ ଆଉ ଚାଲି ପାରିଲେନି, ତ ବର୍ତ୍ତମାନ ଯାଇକି ରେଷ୍ଟ ନେଇଗଲେ। କେତେ ବଡ଼ ମନ୍ଦିର! ତ ଆପଣ ଦେଖନ୍ତୁ, ବର୍ଷା କେତେ ଜୋରସେ ହେଉଛି। ତ ଆମେ କେଉଁ ଜାଗାରେ ଆସିକି ଅଛେ ଦେଖନ୍ତୁ। ତ ଦେଖନ୍ତୁ, ସବୁ ଆମେ ଗୋଟେ ଇଏ ଜାଗାରେ ଅଛେ, ମାନେ ଗୋଟେ ଭଙ୍ଗା ଘର ଅଛି, ସେଇ ଭଙ୍ଗା ଘରେ ଆମେ ସବୁ ରେଷ୍ଟ ନେଉଛେ। ତ ଥକି ଗଲେଣି, ସେଥିଲାଗି ଆମେ ରେଷ୍ଟ ନେଉଛେ। ତ ବର୍ଷା ଆଜି ଛାଡ଼ିବନି ବୋଧେ, ତ ଆମେ ରାତି ଯାକ ଏଇ ମନ୍ଦିର ପାଖରେ ଆମେ ବସି ରହିବା। ସାଙ୍ଗମାନେ, ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, ତ ଏବେ ପଳେଇବା ନା କଣ?
ରେଡି ହେନୁ ଯିବା ପାଇଁ।
ଆଉ ଗୋଟେ ଜାଗାକୁ ଯିବା।
ଭଲ ଘଟଣା ଘଟିଯାଇଛି, ଆସନ୍ତୁ ମୁଁ ଆପଣଙ୍କୁ ଦେଖ। ଭାଇ ହେଲମେଟ ନ ଭୁଲି ଯାଇଛନ୍ତି, ତାଙ୍କ ହେଲମେଟ ହେଇଯାଇଛି ପୁରା ପାଣି।
ଦେଖନ୍ତୁ, ପାଣି ଗଡୁଛି।
ତ ପିନ୍ଧି ଯାଇପାରିବେନି।
ଯାଇ ହବନି। ହଁ, ଗୋଟେ ଟଙ୍ଗେଇକିନି ଧରିବେ, ମତେ ସେଠୁ ଯାଇକି ଦେଇଦେବେ। ଓକେ, ଆଗକୁ ବଢିବା। ତ ଆଉ ଗୋଟେ ଜାଗାକୁ ଯିବା ନା କ'ଣ?
ଚାଲ ଦେଖିବା।
ଟାଟା।
ପାର୍କ ଆସି ସମସ୍ତେ ଫୁଲ୍ ଏନ୍ଜୟ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ପ୍ଲେସ୍, ବହୁତ ଭଲ ଲାଗିଲା ବୁଲି।
ଆଜି ସଣ୍ଡେଟା ପୁରା ହାପି ସଣ୍ଡେ। Thank you ଭାଇ।
ଆଉ ପୁରା ହାପି ହାପିରେ ସଣ୍ଡେଟା ଆଜି କଟିଲା। ବର୍ତ୍ତମାନ ଯିବା ଘରକୁ, ଫେରିଯିବା। ସବୁ ବୁଲାବୁଲି କମ୍ପ୍ଲିଟ୍ ହେଇଗଲାଣି ପାଖାପାଖି।
Bye bye bye.
ତ ବର୍ଷା ବହୁତ ଜୋରସେ ହେଉଛି ସାଙ୍ଗମାନେ। ତ ଆମେ ଯିବା କଥା ନେକ୍ସଟ ଇମାମି ଟେମ୍ପଲ୍, ତ ଆମେ ଯାଇପାରୁନା। ତ ଭାଇଙ୍କୁ ଏଇଠୁ ଆମେ ବିଦାୟ ଦେଉଛେ। ଆମେ ଏଇଠୁ ଭାଇଙ୍କୁ ଛାଡ଼ିକି ଏବେ ଆମେ ଘରକୁ ଯିବା।
ତ ଆପଣ ତ ଅଛନ୍ତି, ତ ଭାଇଙ୍କ ସହିତ ଯେବେ ବି ଆପଣମାନେ କହିବେ, ତ କେବେ ଗୋଟେ ଯାଇକି ପୁଣି ଦେଖାହେବ। ତ ଆପଣମାନେ ସପୋର୍ଟ ଥିଲେ ତ ଭାଇଙ୍କ ସହିତ ନିଶ୍ଚୟ ଦେଖାହେବ।
ନିଶ୍ଚୟ ଦେଖାହେବ।
ତ ଭାଇ ଆଜି ଆମର ଦେଖା ହେଲେ, ବହୁତ ଖୁସି ଲାଗିଲା। ଭାଇଙ୍କ ସାଙ୍ଗେ ବୁଲିଲୁ, ଭାଇଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କଲୁ, ବହୁତ ଖୁସି ଲାଗିଲା। ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭାଇଙ୍କୁ ଭଲ ପାଇବା ଦିଅନ୍ତୁ। ମୋତେ ଯେତିକି ଭଲ ପାଇଛନ୍ତି, ଭାଇ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ତାଙ୍କ ଭିଡ଼ିଓ ମୁଁ ଦେଖୁଥିଲି ଆଜି, ତ ଭିଡ଼ିଓରେ ଟିକେ ଭ୍ୟୁଜ୍ କମ୍ ଆସୁଛି। ତ ଭାଇଙ୍କୁ ଭଲ ପାଇବା ଦିଅନ୍ତୁ, ଭାଇଙ୍କ ଭ୍ୟୁଜ୍ ବଢ଼ାନ୍ତୁ। ଭାଇ ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେବେ। ତ କ'ଣ
ତ ଆପଣମାନେ ତ ନିହାତି ନିହାତି।
ଛାଡ଼ି ଯାଉଛେ, ବହୁତ ଦୁଃଖ ଲାଗୁଛି।
ତ ଆମେ ଗୋଟେ ଦିନ ଆଜି ମିଶିଲେ କିନ୍ତୁ ବହୁତ ଭଲ ପାଇବା ହେଇଗଲା। ତ ଆପଣମାନଙ୍କ ଭଲ ପାଇବା ଥିଲେ ଆମେ ସବୁଦିନ ଏଇ ଟାଇପ୍ରେ ମିଶିପାରିବା।
ରହୁଛୁ, ନମସ୍କାର। ଓଡ଼ିଶାବାସୀ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଯାହା ବି ହଉ କୋଣ ଅନୁକୋଣରେ ମୋତେ ବହୁତ ଲୋକ ଚିହ୍ନିଛନ୍ତି, ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ କ'ଣ କହିବି, ରହିଲୁ, bye bye, love you all, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।